ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଭଲ ପାଇବା ଦେଇଛନ୍ତି ଆମ ଚ୍ୟାନେଲ ଯୋଡ଼ିକ ସୌଭାଗ୍ୟ ନ୍ୟୁ କ୍ରିଏସନ୍, ନିର୍ମଳା କ୍ରିଏସନ୍ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆପଣଙ୍କ ଭଲ ପାଇବା ସଦା ସର୍ବଦା ଆମ ପାଖରେ ଥାଉ। ଏମିତି ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମଧ୍ୟରେ ଜଣାନ୍ତୁ।
ଆମର ବର୍ତ୍ତମାନ ସୌଭାଗ୍ୟ ନ୍ୟୁ କ୍ରିଏସନ୍ ଆଉ ନିର୍ମଳା ନ୍ୟୁ କ୍ରିଏସନ୍ ଦୁଇଟା ଚ୍ୟାନେଲ 1K ହେଇଯାଇଛି। ତ ଆମେ ଏବେ ନୂଆ ଭିଡ଼ିଓ ପାଇଁ ପ୍ରୋଜେକ୍ଟ ଆରମ୍ଭ କରିଛୁ। ଆଗକୁ ଦେଖିବା ଆଉ ଉତ୍ତମ ଭାଇ ଆମର କହିବେ ଆଉ।
ଆପଣ ସଦା ସର୍ବଦା ଭଲ ପାଇବା ଆମ ପାଖରେ ଥାଉ।
ଆମେ ଯିବା ରାଜୁ ଭାଇ, ଯେଉଁ ମଧୁଆ କ୍ୟାରେକ୍ଟରକୁ ଆମେ ଦେଖେଇବା। ଏଇ ଯୋଉ ଭାଇ ମଧୁଆ କ୍ୟାରେକ୍ଟର କରିଥିଲେ ରାଜୁ ଭାଇ, ଯେହେତୁ ବଡ଼ ଭାଇ, ତାଙ୍କର ମଶେଷ ପୁରା ଭିଡ଼ିଓ ପାଇଁ ସେ ଚାଞ୍ଚଲ ଲଗେଇଥିଲେ। ତାଙ୍କର ଗୋଟିଏ ଡାଇଲଗ ଆମେ ଦେଖିବା ସେଇ ମଧୁଆ କ୍ୟାରେକ୍ଟର।
ରହିବେ, ମୁଁ ମଦ ପିଇଲା ବେଳେ ରହିଥିଲି, ତୁ କହିନି କାଳେ ରହିବୁନୁ?
ହେଲେ ଭାଇ ମଦ ପିଅନ୍ତିନି, ହେଲେ ଆମେ ତାଙ୍କୁ ମଦୁଆ କ୍ୟାରେକ୍ଟର କରୁଛୁ, ଖରାପ ଭାବିବେନି ଆପଣ। ଆମେ ଦେଖିବା ଆମର ଏଇ ଆକାଶ ଭାଇ ଅଛନ୍ତି, ଦେଖି ଦେଖନ୍ତୁ ଏଇ ସେଇ କଡ଼େଇ ଡାଲି, ସେଇ ଡାଲିରେ ଆମର ଅନୁଭୂତି କାନ୍ଦୁଛି କଳାକାରର ଯୋଉ ଭସେଇ ଦେଇଥିଲେ, ସେଇ ଅନୁଭୂତିରେ ସେ ଟିକେ କହିବେ। ହଉ, ତଥାପି ଆମର କୁନି କ୍ୟାରେକ୍ଟର ଆମର ମଗଲ, ତା କ୍ୟାରେକ୍ଟର କଣ କେମିତି ହେଇଛି ତୋର କହ। ତାର ତ ନାଁ ସବୁବେଳେ ହଉଛି ସବୁ କିଛି। ଆମର ଗୋଟିଏ ସୌଭାଗ୍ୟ ଭାଇ, ଯେହେତୁ ଆମର ଶୋଭା ନିକେତନର ପ୍ରଡ୍ୟୁସର, ଯିଏକି ଚ୍ୟାନେଲର ମୁଖ୍ୟଦାତା, ତାଙ୍କୁ ଟିକେ ସ୍ୱାଗତ କରିବା। ଟିକେ ଆସନ୍ତୁ।
ଆସନ୍ତୁ।
ପୁଣି ଥରେ ଡାକିବାରୁ ଆପଣଙ୍କୁ କଣ କଣ କୁହନ୍ତି ତାକୁ?
ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ। ତମକୁ ଧନ୍ୟବାଦ କଲେ ଚଳିବନି, ଧନ୍ୟବାଦ ଆମ କଳାକାର ମାନଙ୍କୁ କରିବା। ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଦିଟା ଚ୍ୟାନେଲ ଦିଟା ମାଲିକ ଡାଇରେକ୍ଟର ବିନା ଇଏରେ ଫଟଉଛନ୍ତି। ହେଲା, ଇୟା ପରେ ପଇସା ନଦେଲେ କାମ ହବନି, କହିଦେବେ। ନାଇଁ, ଆମର ଯେହେତୁ 1K ହେଇଯାଇଛି, ଆମେ ତାହେଲେ ଗୋଟେ ଭିଡ଼ିଓ ମିଶିକି ସମସ୍ତେ କରୁଛୁ।
ଯୋଉ ଦୁର୍ଦ୍ଦାନ୍ତ ଖଳନାୟକ ଦିଲୀପ ମଙ୍ଗରାଜ, ତାଙ୍କ ଗୋଟେ ଡାଇଲଗ କହିବ। ସେଇ ଡାଇଲଗଟା ତାଙ୍କ ତରଫରୁ ଦେଖି ଆମ ଦିଲୀପ ମହାନ୍ତିକୁ ଡାକନ୍ତୁ। ଟିକେ ଆସନ୍ତୁ ଦିଲୀପ ଭାଇ। ତମର ସେଇ ଲେମ୍ବୁ କ୍ୟାରେକ୍ଟରଟା ଟିକେ ମନେ ପଡ଼ିଯାଇଛି ମୋର ଆଜି। ମଣିଷ ପାଳସି, ମଣିଷ ପାଳସି, ଟିକେ କୁହନ୍ତୁ କେମିତି କ'ଣ ଡାଇଲଗ ଥିଲା, କେମିତି କ'ଣ ସଂଗ୍ରହ ଥିଲା, ଆମର ସେ ଭିଡ଼ିଓରେ ବର୍ଷା ହେଇଥିଲା, କେତେ କ'ଣ ହେଇଥିଲା, ଏଇଟା ଟିକେ କହିଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ଉତ୍ତମ ଭାଇକି, ଯିଏକି ଆମର ବହୁତ ଭଲ କ୍ୟାରେକ୍ଟର ରୋଲ୍ କରୁଥିଲେ। ମୋତେ ବି ଭାଇ ବହୁତ ସାହାଯ୍ୟ କରିଛନ୍ତି, ହେଲ୍ପ କରିଛନ୍ତି କହିବାରେ।
ସେଇ ଯୋଉ ଡାଇଲଗଟା ଆପଣଙ୍କ ଲେମ୍ବୁ କାଟା ଚାବେ ଯୋଉଟା ମାନେ ଗୋଟେ ବାପାକୁ କହିଥିଲେ, ସେଇ କ୍ୟାରେକ୍ଟର ମୋତେ ଟିକେ କହିବାର ଅଛି।
ଠିକ୍ ଅଛି, କହିବା।
ବେଗି ବେଗି କ'ଣ ଗୋଟେ କହୁଥିଲ, କାହିଁ କେତେ ଦୂରରେ ଖାଲି ଠକୁଛୁ, କହିଦିଅ।
ଆରେ ଧର୍ମା, ଧର୍ମା, ଆରେ ମରିଗଲୁ ନା କ'ଣ କିରେ? ଠିଆ ଆସେ। ତୁ ଖାଲି ଠକୁଛୁ, ପେଟ ହେଉଛି, ମୁଣ୍ଡ ହେଉଛି, ଖାଲି କାମ କରିବା ନା ଖାଲି ଠକୁଛୁ, ପେଟ ଜ୍ୱର ହେଉଛି।
ସେଇ ଅଶେଷ ଧନ୍ୟବାଦ ଆପଣଙ୍କର ସେଇ ଦିଲୀପ ଭାଇଙ୍କୁ ଅଶେଷ ଧନ୍ୟବାଦ। ଆମେ ଟିକେ ଏଇଠୁ କ୍ୟାମେରାମ୍ୟାନକୁ ନେଇଯିବା। ଆମର ଯେହେତୁ ବଡ଼ ଭାଇ, ମୋ ସାଙ୍ଗ ଯେହେତୁ ସୋମନାଥ ରାଉତ, ତାଙ୍କର ଟିକେ ଇଣ୍ଟରଭ୍ୟୁ ନେଇଯିବା। ଆମର କେମିତି କ'ଣ ଅଛି ଭିଡ଼ିଓ, କେମିତି କ'ଣ କରୁଛନ୍ତି ଆପଣ, କେମିତି ଟିକେ ସହଯୋଗ କରନ୍ତୁ।
ହଁ, ସହଯୋଗ ତ ସବୁବେଳେ ରହିବ। ଭଲ ଭିଡ଼ିଓ ହେଉଛି। ନେକ୍ସଟ ଟାଇମ୍ 1K ନେଇ 5K ଆସିବ, ଭୋଜି ଗୋଟେ ହବ।
Thank you, thank you.
ହେଲା।
ଭାଇ, ଯୋଉ ସ୍ମାର୍ଟ ଭିକାରୀର ସେଇ କୁନି କଳାକାରକୁ ଆମର କିଷାନ, ଯୋଉ କି କିଷାନ ପରଫେକ୍ଟ ଟୋକାଟା, ସେ ତମ ଭିଡ଼ିଓ ବିଷୟରେ ଟିକେ କୁହନ୍ତୁ ଆଉ କେମିତି ଦର୍ଶକ ବନ୍ଧୁ ଦେଖିବେ ତମର।
କ'ଣ ଆଉ କହିବା?
ସେ ଯୋଉ ନାନୀ ନାନୀ ଡାକୁଥିଲୁ, କାନ୍ଦୁଥିଲୁ, ସେଇ କଳାକାରରେ କହିଦେ, ନାନୀ ନାନୀ କହୁଥିଲୁ। ଆଜି ସିଏ ଆଉ ତାର ବାସ୍ତା ନାହିଁ ଯେ କି ଏବେ ଭାଇ ନେଇଯିବି ସେଇ ଯୋଉ ଅନ୍ଧ କ୍ୟାରେକ୍ଟରରେ ଆମ ବହୁତ ଚର୍ଚ୍ଚିତ ଭିଡ଼ିଓକୁ ଭାଇରାଲ କରିଛି ସେ ରଜନୀକାନ୍ତ ଭାଇ କି ତାଙ୍କ ଅନ୍ଧ କ୍ୟାରେକ୍ଟରରେ ବହୁତ ହେଇଛି ଭଙ୍ଗା କୁଡ଼ିଆରେ। ଆଉ ସେ ଯୋଉ ସ୍ମାର୍ଟ ଭିକାରର କିଛି ବର୍ଷ ଡାଇଲଗ ଦେଖିବା, ଝଲକ ଦେଖିବା। ଭାଇ ରଜନ ଭାଇ, ତମ ସ୍ମାର୍ଟ ଭିକାର ଯୋଉ ଡାଇଲଗଟା ଥିଲା, ସେଇ ଡାଇଲଗଟା ଟିକେ ପଦେ କହିବେ। ଆମ ଦର୍ଶକ ବନ୍ଧୁ ଆପଣଙ୍କର ଅନ୍ଧ କ୍ୟାରେକ୍ଟର ପୁରା ମୋବାଇଲ କରିଛନ୍ତି, ଟିକେ ଦର୍ଶକ ବନ୍ଧୁ କହିବେ।
ସେଦିନ ସେଇ ରାତି 12ଟାରେ
ମନେ ପଡୁନି ଆଉ ଆଉ।
ମୁଁ କିଛି ବୁଝି ପାରିଲିନି।
ସେ ଯୋଉ ଡାଇଲଗଟା କରିଥିଲେ ଯୋଉ ସ୍ମାର୍ଟ
କଣ ହେଲା, କଣ ହେଲା? ନାଇଁ, ମୋର ମନେ କଣ ମାନେ ସ୍ମାର୍ଟ ଚାଲୁ ରିହର୍ସାଲ ଗୋଟେ ଜଡ ଦବା ତ ରେଡି ରେଡି।
ହଉ, ତାହେଲେ ସ୍ମାର୍ଟ ଭିକାରୀର ହଁ। ସ୍ମାର୍ଟ ଭିକାରର ସେ ଯୋଉ ଅନ୍ଧ କ୍ୟାରେକ୍ଟର କରିଥିଲେ ରଜନ ଭାଇ, ତାଙ୍କର ଛୋଟ ପଦରୁ ଗୋଟିଏ ଡାଇଲଗ ଶୁଣିବା ସ୍ମାର୍ଟ ଭିକାରୀର।
ଏ ମନେ ଅଛି ଡାଇଲଗ କି କଥା।
ଜୟ ଜଗନ୍ନାଥ ପ୍ରଭୁ।
ସେଦିନ ସ୍ମାର୍ଟ ଭିକାରୀ ବା ସିଏ ଥିଲା, ତୁ ଝଟକାଟା ଦେ।
ସେଦିନ ସେଇ ରାତି 12ଟାରେ
ସମସ୍ତେ ଦେଖନ୍ତୁ। ମାଇକ ତାଙ୍କୁ ଦିଅ। କଣ ହେଲା, କଣ ହେଲା?
ଏ ନାଳୁଆଟା କି ରେ?
କହନା ରେ ଭାଇ, ମୋ ଶ୍ୱଶୁର ଘର ଦେଇଥିଲେ ତିନୋଟି ପାଇକିନା।
ମୁଁ ଯୋଉ ରାତି ବାଟ ଯାଇଥିଲି, ପାଟୁ ପାଟୁ କରି ସାରା ବସିଥିଲି, ଖାଲି ତା ଖୋପି ହେଇଯାଉଥିଲା।
ତ ଭାଇ, ଆମର ସେଇ ଆମର ସ୍ମାର୍ଟ ଭିକାରରେ ବହୁତ ଏନ୍ଜୟ ହେଇଥିଲା, ବହୁତ କମେଣ୍ଟ ହେଇଥିଲା। ଆମେ ପଚାରିବା ଏବେ ଡାଇରେକ୍ଟର ଭାଇଙ୍କୁ ପଚାରିବା, ଯେହେତୁ ପ୍ରମୋଦ ଭାଇଙ୍କୁ ପଚାରିବା, ଆମର ଯେଉଁ ଭିଡ଼ିଓ ହୁଏ ତା ପୂର୍ବରୁ ସେ କେତେ କଷ୍ଟ କରନ୍ତି ଯେଉଁ ଷ୍ଟୋରି ଲେଖିବା ପାଇଁ, ତା ବିଷୟରେ କିଛି ପଚାରିବା। ପ୍ରମୋଦ ଭାଇ।
ଷ୍ଟୋରିର କୋଉଠୁ ପାଆନ୍ତି ସବୁ ଇଏରା ପଚାରିଲ ଲାଇନ୍ ସବୁ।
ପ୍ରମୋଦ ଭାଇ, ଆମ ଯୋଉ ଭିଡ଼ିଓ ଆରମ୍ଭ ହୁଏ ତା ପୂର୍ବରୁ ଆପଣ କେତେ ଷ୍ଟ୍ରଗଲ କରନ୍ତି ଷ୍ଟୋରି ପାଇଁ?
ଷ୍ଟୋରି ପାଇଁ
କ୍ୟାମେରା ବନେଇ କୁହନ୍ତୁ ଆଗରେ।
କ୍ୟାମେରା ନ ଦେଲେ କଣ ହବନି?
ନାଇଁ, କ୍ୟାମେରା ଅନେଇ ଗଲେ ଭଲ ଲାଗିବ ନା।
ଅନେକ କୁହନ୍ତୁ, ଅନେକ ଟିକେ କୁହନ୍ତୁ, କ୍ୟାମେରାମାନଙ୍କୁ ଟିକେ ମୁଁ ଫୋକସ୍ ଦେବି।
ଷ୍ଟୋରି ଯେତେବେଳେ ପ୍ରେଜେଣ୍ଟ ହୁଏ, ପ୍ରଥମତଃ ହେଉଛି ଯେତେବେଳେ ପ୍ରୋଜେକ୍ଟଟା ମୁଁ ନ୍ୟୁ କରେ, ମୋତେ 5 ଦିନ 10 ଦିନ ପୂର୍ବରୁ ତାକୁ ଭାବିବାକୁ ପଡ଼ିଥାଏ। ମୁଁ ବିଶେଷ ରାତି 1 2ଟା ଏମିତି, ରାତି 3, ରାତି 12 ପରେ ଷ୍ଟୋରିକୁ ଲେଖେ, ଭାବେ। ସେଥିପାଇଁ ଭଗବାନଙ୍କର ହୁଏତ ଗୋଟେ ଆଶୀର୍ବାଦ ବୋଲି ମୁଁ ନିଜକୁ ଭାବିଛି। ତ ଏମିତି ବହୁତ ମୁଁ କଷ୍ଟ କରିଛି କି ଆଗକୁ ବି କଷ୍ଟ ବହୁତ କରିବି। ତ ସମସ୍ତଙ୍କ ଆଶୀର୍ବାଦ, ତମମାନଙ୍କର ବି ଭଲ ପାଇବା, ଦର୍ଶକମାନଙ୍କର ଆଶୀର୍ବାଦ, ଏମିତି ଆଗକୁ ଆଗକୁ ଯାଉଛି, ବହୁତ ଉପରକୁ ଯିବି ବୋଲି ମୋର ବିଶ୍ୱାସ।
ନାଇଁ, ଆମର ଯୋଉ ଷ୍ଟୋରି ଲେଖା ହେଇଥିଲା ଥ୍ରୀ ନନସେନ୍ସ, ଏ ଷ୍ଟୋରିରେ ଯୋଉ ସବୁ କ୍ୟାରେକ୍ଟର ଥିଲେ, କେତେ କମେଡି କ୍ୟାରେକ୍ଟର ସମସ୍ତଙ୍କର ଥିଲା।
ବହୁତ ବଢିଆ ଥିଲା।
ଷ୍ଟାର୍ଟିଂ ହେଇଥିଲା କୁବେର ଦାଦା, ତାଙ୍କୁ ଟିକେ ଆରମ୍ଭ କରନ୍ତୁ।
ଥ୍ରୀ ନନସେନ୍ସର କିଛି ଅନୁଭୂତି କିଛି?
ପେପର ପଢା ଯୋଉ ଶୁଆ ହେଇଥିଲା, ପୁଅ ଫେଲ୍ ହେଇଯାଇଥିଲା।
ହଁ, ପୁଅ ଫେଲ୍ ହେଇଯାଇଥିଲା, ଏମିତି ହେଲା, ଭଲ କ୍ୟାରେକ୍ଟରଟା ଥିଲା। କିଛି ଅସୁବିଧା ନାହିଁ।
ପୁଅ ରାଗି ଘର ଛାଡ଼ି ପଳେଇଲା।
ମୋର ଗୋଟିଏ କ୍ୟାରେକ୍ଟର ମନେ ପଡୁଥିଲା, ସେ ଯୋଉ କୁକୁଡ଼ା ଚୋର, ଯୋଉ କୁକୁଡ଼ା ଚୋର ଆମର କେହି ନୁହେଁ, ଏଇ ପ୍ରମୋଦ ଭାଇ, ଡାଇରେକ୍ଟର ଭାଇ, ରାମଗଡ଼ର ଗବ୍ବର ସିଂ। ସେଇ କୁକୁଡ଼ା ଚୋରର ଗୋଟିଏ ଛୋଟ ଡାଇଲଗ, ଅନୁଗୁଳିଆ ଡାଇଲଗ ନେଇଯିବା ଆମ ପ୍ରମୋଦ ଭାଇଙ୍କଠୁ।
ଅନୁଗୁଳିଆ। ଏ ହେରା, ତମେ କୁକୁଡ଼ା ଦବ କହିଥିଲ, କହିଦିଅ ଟିକେ ଭଲ। ହେରା, ଏ ଗବର ଆଇଥିଲା କଣ ଜେଲ କୁକୁଡ଼ା ଖାଇବା ଲାଗି, ତମେ ତାକୁ କଣ ବାଇଗଣ ପୋଡ଼ା ଦଉଛ? ଏଇଟା କହ। ହଁ, ଭଲ ଲାଗିବ।
ସେ କୁହନ୍ତୁ, ଦର୍ଶକ ବନ୍ଧୁ ଅନେକ ଅଛନ୍ତି ଆପଣଙ୍କୁ କହିବାର ପାଇଁ।
ଡାଇଲଗ ରାମଗଡ଼ ଗବର ସିଂ। ହେରା କାଳିଆ, ମୁଁ ଜେଲରୁ ଆସିବି ବୋଲି କୁକୁଡ଼ା ଖାଇବି ବୋଲି ଆସିଲି, ହେରା କୁକୁଡ଼ା ନାହିଁ, ମତେ ବାଇଗଣ ଭର୍ତ୍ତା ଦଉଛ। ହେରା ପୁରା ମତେ ହେରାଠୁ ରଖେଇ ଦବନି କିରେ?
ଅଶେଷ ଅଶେଷ ଧନ୍ୟବାଦ ଆମ ପ୍ରମୋଦ ଭାଇଙ୍କ ସହିତ ଡାଇରେକ୍ଟର ଭାଇ ଷ୍ଟ୍ରଗଲ କରିଛନ୍ତି।
ଆଉ ଗୋଟେ ସେଇ ସିନ୍ ଆଉ ଗୋଟେ କାରଣ, ଏ ଯୋଉ ସେଇ ଭିଡିଓରେ ଆଉ ଗୋଟେ ଥିଲା, ରଜନୀ ଆମେ ପଡି ଯାଇଥିଲେ।
ପଡିଯାଇଥିଲେ। ସେ କାହିଁକି ପଡି ଯାଇଥିଲେ? ସେ କ୍ୟାରେକ୍ଟର ଗୋଟିଏ ଯୋଉ ବାସନ୍ତୀ, ଯୋଉ କ୍ୟାରେକ୍ଟରଟି, ସେ ବାସନ୍ତୀ ଏବେ ଆସୁନାହାନ୍ତି, ଭୁବନେଶ୍ୱର ଯାଇଛନ୍ତି ଭାରି। ତ ତାଙ୍କୁ ଆମେ କିଛି କହିବାନି। ତାଙ୍କ ପ୍ରେମରେ ଯୋଉ ପାଗଳ ହେଇଥିଲେ
ନା, ଏଇ ଯୋଉ ସର୍ଟଟା ବହୁତ ଇମ୍ପୋର୍ଟାଣ୍ଟ ସର୍ଟ ଥିଲା, ଯୋଉଟା
ତାଙ୍କୁ ରଜନୀ ଭାଇଙ୍କୁ ପଚାରିବା।
ନାଇଁ, ମୁଁ ଟିକେ କହିବା ପାଇଁ ଚାହୁଁଛି ଯେ ସେ ସର୍ଟଟା ଆଜ୍ଞା ବହୁତ ଗୋଟେ ଟେକ୍ରେ ସର୍ଟ ହେଇଛି। ତ ତାଙ୍କର ବି ଗୋଡ଼ ବି ଏଠି ଫ୍ରାକ୍ଚର ହେଇଥିଲା, ଗଳି ପଡ଼ିଥିଲେ, ଯୋଉଟାକି ସର୍ଟ ମାନେ ଗୋଟେ ୱାନ୍ ଟେକ୍ରେ ସର୍ଟ ହେଇଛି, ସେ ଖସି ବି ପଡ଼ିଲେ। ତ ବେଟର
ହଁ, ତେବେ ଆମେ ଅନୁରୋଧ କରିବା ସୌଭାଗ୍ୟ ଭାଇକି, ତାଙ୍କ ଯୋଉ ଚ୍ୟାନେଲରେ ମୋର ଭିଡ଼ିଓ ହବ ତା ପୂର୍ବରୁ କିଛି ତା ଅନୁଭୂତି, କେମିତି କେମିତି ଭିଡ଼ିଓ ହବ, କୋଉ ଜାଗାରେ ଭିଡ଼ିଓ ହବ, କେତେ ପିଲା ଆସିବେ, ତାଙ୍କ ପଠୁ ଟିକେ ଜାଣିବା।
ହଁ, ଆମର ତ ମେନ୍ ଷ୍ଟୋରି ଲେଖନ୍ତି ଆମର ଦି ଜଣ, ରାଜେଶ ମହାପାତ୍ର ଆଉ ଆମର ପ୍ରମୋଦ ନାୟକ। କିନ୍ତୁ ଡାଇରେକ୍ଟର ସବୁ ଭିଡ଼ିଓ ଆମର ପ୍ରମୋଦ ନାୟକ। ଭିଡ଼ିଓ ମାନେ ସୌଭାଗ୍ୟ ନ୍ୟୁଜ୍ ଭିଡ଼ିଓ ମାନେ ଡାଇରେକ୍ଟର ପ୍ରମୋଦ ନାୟକ। ଆରମ୍ଭରୁ ପୁରା ଲେଖାଯିବ ବହି। ତାପରେ ଯୋଉ ବହିର ଷ୍ଟୋରି ଯୋଉ ହୁଏ, ଆମର ଉତ୍ତମ ଭାଇ ହେଇଗଲେ, ରଜନୀ ଭାଇ ହେଇଗଲେ, କୁବେର ଭାଇ ହେଇଗଲେ, ସାନ ପୁଅ କିଶନ ହେଇଗଲା, ପାଖାପାଖି ରାଜୁ ଭାଇ ହେଇଗଲେ, ପାଖାପାଖି 10ରୁ 15 କଳାକାର ଆମର ଥିଲେ।
କେମିତି କେମିତି ଅନୁଭୂତି ହୁଏ କୁହନ୍ତୁ, କୋଉଠୁ କୋଉଠୁ ପିଲା ଆସନ୍ତି, କେତେ ଖର୍ଚ୍ଚ ହୁଏ, କଣ କଣ ସବୁ?
ସେଇ କଥା ମୁଁ କହିଦଉଛି, ମାନେ ଭିଡ଼ିଓ ମାନେ କହୁଛି, ମାନେ ସେତେବେଳେ ଆମେ ଯେତେବେଳେ ୟୁଟ୍ୟୁବ ଆରମ୍ଭ କରିଥିଲୁ, ସେତେବେଳେ ମାନେ କରୋନା ଟାଇମ୍ ଥିଲା, କରୋନା ମହାମାରୀ ଟାଇମ୍ ଥିଲା। ସେତେବେଳେ ମାନେ ପିଲାମାନେ ଘରେ ବସିଥିଲେ, ବହୁତ କଷ୍ଟ ହୁଏ ଭିଡ଼ିଓ କରିବା ପାଇଁ। ବହୁତ ପୋଲିସ ଥାଆନ୍ତି, ଆମେ ତାଙ୍କୁ ବାଟ କାଟିକି ଯାଇକି ଭିଡ଼ିଓ କରୁ। ସେତେବେଳେ ବି ଆମେ ନୂଆ ନୂଆ ମୋବାଇଲରେ ଭିଡ଼ିଓ ଆରମ୍ଭ କରିଥିଲୁ।
ପ୍ରଥମ ଭିଡ଼ିଓର ବହିର ନାଁଟା କଣ ଥିଲା ବି, କେତେ ସୁପର ହିଟ୍ ନାଁ ଥିଲା ସେ?
ଗାଁ ମଝିରେ କରୋନା ଭିଡ଼ିଓଟା ବହୁତ ଭଲ ଭିଡ଼ିଓ ଥିଲା। ଗୋଟେ ଦିନରେ 1K view ହେଇଯାଇଥିଲା।
ଭାଇଙ୍କ ଅନୁରୋଧ ପ୍ରଥମ ଭିଡ଼ିଓ ଆମର ଯେ କି ସୌଭାଗ୍ୟ ନ୍ୟୁକେସନ ହଉ କି ନିର୍ମଳା କ୍ରିଏସନ ହଉ, ହେଲେ ପ୍ରଥମ ଭିଡ଼ିଓଟା ଆମ ହେଉଛି ଗାଁ ମଝିରେ କରୋନା। ଏଇ ଭିଡ଼ିଓଟା ଆମେ ବହୁତ ସଂଘର୍ଷ କରିଥିଲୁ। ସେ ଆମର ଦିନ ରାତି ଏକ ବି କରିଥିଲୁ। କରୋନା ଭୟରେ, ପୋଲିସଙ୍କ ଡରରେ ବି ଲୁଚି ଲୁଚି ଆମେ ଭିଡ଼ିଓ କରିଥିଲୁ। ତ ଆମେ ଜଣେଇବା, ସେ ଯୋଉ ବଡ଼ ବ୍ୟକ୍ତିତ୍ୱ ଆମର କୁବେର ଭାଇ, ତାଙ୍କର ଗୋଟିଏ ଅନୁଭୂତି ଥିଲା, ତାଙ୍କ କାନ୍ଦୁଛି କଳାକାର ପାର୍ଟ 2ର ତାଙ୍କ ନାତି ଚାଲି ଯାଇଥିଲେ, ସେ ଦୁଃଖର କାହାଣୀର ଯୋଉ ରହସ୍ୟମୟ ଜନକଟା କଥା ଆମେ ଶୁଣିବା କୁବେର ଭାଇଙ୍କଠୁ।
ଏଇଟା ଥିଲା ବର୍ତ୍ତମାନ ଯେତେବେଳେ ନାତି ଆମର ମରିଯାଇଥିଲେ, ତାଙ୍କ କଣ ଥିଲେ, ସେଦିନ ବର୍ଷା ବି ହେଉଥିଲା ଜୋରିଆ। ବର୍ଷା ଭିତରେ ଆମର ତଥାପି ବହୁତ ସଂଘର୍ଷରେ ଏଇଦିନ ସୁଟିଂଟି ହେଇଥିଲା।
ଆଉ ଏଇଟା ବି ବହୁତ ଭଲ ହେଇଥିଲା, କିଛି ନାହିଁ, ଆମ୍ବୁଲାନ୍ସ ଆସିଥିଲା, ସବୁ ହେଇଥିଲା, ବହୁତ ଭଲ ହେଇଥିଲା ସେଇ ଦିନଟା। ଆଉ
ତେବେ କୁବେର ଭାଇ କହୁଛନ୍ତି ଯେ ସେଇଦିନ ବର୍ଷା ହେଇଥିଲା ଆଉ ବହୁତ ସର୍ଟକଟ୍ରେ ନିର୍ମଳା କ୍ରିଏସନ୍ ଯୋଗାଡ଼ କରିପାରିଥିଲା ଆମ୍ବୁଲାନ୍ସଟେ। ଆଉ ଏତେ କଷ୍ଟ ହେଇଥିଲା ଯେ ସେଦିନ ବହୁତ କଷ୍ଟ ହେଇଥିଲା ଯେ କି ଆମର ଟୁନା ଭାଇ ଆମ ଗ୍ରହଣ ନାହାନ୍ତି, ସେ ବହୁତ ବଡ଼ କଳାକାର ନାହାନ୍ତି।
ବହୁତ କଳାକାର ବି ନାହାନ୍ତି ହାଇଟ୍ କଳାକାର।
ତେବେ ଆମର ସେଇ ଗୋଟିଏ ଏଇ ନିର୍ମଳା କ୍ରିଏସନ ତରଫରୁ ଗୋଟିଏ କଥା କହିବି ଯେ ଆପଣଙ୍କ ଭଲ ପାଇବା ସର୍ବଦା ଆଶୀର୍ବାଦ ଆମ ପାଖରେ ଥାଉ। ଏମିତି ଥିଲେ ଆମେ ଆଗକୁ ବଡ଼ ବଡ଼ ଭିଡ଼ିଓ କରିବୁ ଓ ଆପଣଙ୍କ ସହଯୋଗ ହାତ ମିଳିବା ପାଇଁ ମୁଁ ଅନୁରୋଧ କରୁଛି। ଆଉ କିଛିଟା ପ୍ରମୋଦ ଭାଇ କହିବେ ଯେ ଯେଉଁ ଆମର
ମୁଁ ଆଉ କଣ କହିବି, ସବୁ ତ କହିବି।
ଗୋଟିଏ ସର୍ଟ ଆଉ ଗୋଟିଏ କଥା, ସେଇ ଇମ୍ପୋର୍ଟାଣ୍ଟ କଥା, ଯୋଉ ଭିଡ଼ିଓଟା ଆମର କାନ୍ଦୁଛି କଳାକାର ଏଡିଟିଂ ବେଳେ ଯୋଉ କାନ୍ଦର ମହ ଥିଲା ଆମର, ସେଇ କଥାଟା କହିବେ।
ଆହୁରି କହିବାକୁ ପଡିବ?
ଭିଡ଼ିଓ ବି ମୋବାଇଲରୁ କଟି ଯାଇଥିଲା, ତଥାପି ଆମେ ସଂଘର୍ଷ କରି ଆଣିଥିଲୁ। ସେଇ କଥାଟା, ରାତ୍ରିର କଥାଟା କହିବେ।
କାନ୍ଦୁଛି କଳାକାର ପାର୍ଟ 2 ନା 1?
ପାର୍ଟ 1 ନା?
ପାର୍ଟ 1। part 2 ବି ବହୁତ କଷ୍ଟ ଦେଇଛି।
Part one. ବହୁତ କଷ୍ଟ ଦେଇଛି ପାର୍ଟ 2ଟା।
ପାର୍ଟ 1, ପାର୍ଟ 2 ଯେହେତୁ ସେ ଗୋଟେ ବିଗ୍ ପ୍ରୋଜେକ୍ଟ ଥିଲା, ତେଣୁ ପ୍ରଥମ ମୋବାଇଲ ବି ଟିକେ ଆମକୁ ପ୍ରୋବ୍ଲେମ୍ ଦେଖିଲା, ଯେହେତୁ ଏଡ଼ିଟ୍ କରିବା ଟାଇମ୍ରେ ବହୁତ ହ୍ୟାଙ୍ଗ କଲା, ଏମିତି ବି ଭିଡ଼ିଓ ବି କଟି ବି ଗଲା। ରାତିରେ ଆମେ ପାହିଲେ ରିଲିଜ୍ ହେବାର ଥିଲା ଭିଡ଼ିଓ, ବହୁତ ଟେନସନ୍ ଦେଇଥିଲା କେମିତି ଗୋଟେ ରାତି ପାହିଲେ ରିଲିଜ୍ ହେବ ଭିଡ଼ିଓ, ସମସ୍ତେ ଦେଖିବେ। ପ୍ରାୟ ବି ସମସ୍ତେ ଜାଣି ଦେଇଥିଲେ, ଆମର ବହୁତ ଯେତିକି ଥିଲେ ସ୍ପଟ୍ ପିଲା, ବାହାର ପିଲା, ପ୍ରାୟ ସମସ୍ତେ ଜାଣିଥିଲେ ଯେ ଭିଡ଼ିଓ ରାତି ପାହିଲେ ରିଲିଜ୍ ହେବ, ଆମେ ଦେଖିବୁ। ତ ପାର୍ଟ 1ରେ ରାତିରେ ଏମିତିକି ବହୁତ ବହୁତ ମେହନତ କରିଛି, ଏଡ଼ିଟ୍ ରାତି ସାରା କରିଛି ପାର୍ଟ 1ରେ। ଗୋଟେ ପାର୍ଟ 1 ମୁଁ ଟିକେ ରହିପାରିଲିନି, କିଛି କାମରେ ବାହାରୁ ପଳେଇଥିଲି। କିନ୍ତୁ ପାର୍ଟ 2ରେ ସେ ଜାଣିଛି ଦି ଭାଇ ଲୋକ ଆମେ ରାତିରେ କ'ଣ ମେହନତ କରିଛୁ।
ରାତିରେ ବହୁତ କଷ୍ଟ କରିଛୁ।
ରାତି 2ଟାରେ ଭଏସ ହେଇଛି ନା?
ଭଏସ, ରାତି 2ଟାରେ ଭଏସ ଦେଇଛୁ।
ରାତି 2ଟାରେ ଭଏସ ଦେଇଛି।
ସକାଳେ ସକାଳେ କେମିତି ରିଲିଜ କରିବୁ, ବହୁତ ମାନେ ଆଖିରୁ ନିଦ ଭାଙ୍ଗି ହଜିନି।
part 2ରେ। ସେଇ କଥା ମନେ ପଡ଼ିଲେ ବହୁତ ସ୍ମୃତି ଲାଗେ। ହୁଏତ ଭଗବାନଙ୍କର ଏଟା ଆଶୀର୍ବାଦ, ସମସ୍ତେ ଭଲରେ ଖୁସି।
ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଯୋଉ ନିର୍ମଳା କ୍ରିଏସନ ତରଫରୁ ଯୋଉ ଭିଡ଼ିଓଟା ଭଙ୍ଗା କୁଡ଼ିବାକୁ ରଖ ଜଗନ୍ନାଥ, ସେଇ ଦୁଇଟି କ୍ୟାରେକ୍ଟର ଯୋଉ ମଦନ ଭାଇ, ଦିଲୀପ ଭାଇ, ଆମର ରଜନୀକାନ୍ତ ଭାଇ ବେଷ୍ଟ ଯୋଉ କରିଥିଲେ ଅନ୍ଧ କ୍ୟାରେକ୍ଟର, ଆପଣ ସଦା ସର୍ବଦା ଭଲ ପାଇବା ଦିଅନ୍ତୁ। ଆମ ନିର୍ମଳା କ୍ରିଏସନ ଶୋଭା କ୍ରିଏସନକୁ ଆହୁରି ଉପରୁ ଉପରୁ ନିଅନ୍ତୁ। ଆପଣଙ୍କ ପାଖରେ ଅନୁରୋଧ, ଆପଣଙ୍କ ସହଯୋଗୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସେମିତି ଆପଣଙ୍କର ସପୋର୍ଟ ଭଲ ପାଇଥିଲେ ସମସ୍ତେ ଉପରକୁ ଯିବେ, ମୁଁ ବି ବହୁତ ଉପରକୁ ଯିବି। ଏତିକି ଦର୍ଶକମାନଙ୍କର କୋଟି କୋଟି ପ୍ରଣାମ, ଭଗବାନଙ୍କର କୋଟି କୋଟି ପ୍ରଣାମ।